ଆଠଗଡ଼ରେ କ'ଣ ରହୁଛି ବନ୍ୟାର ଚିତ୍ର? କାରଣ ଯେଭଳି ଭାବରେ ଲଗାଣ ବର୍ଷା ହୋଇଛି ଏବଂ ପରବର୍ତ୍ତୀ ସମୟରେ ନଦୀଗୁଡ଼ିକ ଫୁଲିଛି ଏବଂ ଆଠଗଡ଼ର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଚାଷ ଜମିରେ ବର୍ତ୍ତମାନ ସମୟରେ ଯେଉଁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ଲୋକଙ୍କ ଘର ଭିତରେ ପାଣି ପଶିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ।
ଆମେ ଅଛୁ ଏବେ କଟକ ଜିଲ୍ଲାର ଯେଉଁ ତିଗିରିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ରହିଛି। ତେବେ ବନ୍ୟା ଜଳ ଯେତେବେଳେ ଆସି ତିଗିରିଆ ଅଞ୍ଚଳରେ ପହଞ୍ଚିଛି, ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ନଷ୍ଟ ହୋଇଯାଇଛି। ତେବେ କହିବା, ଯେହେତୁ ପାଣି ଘରରେ ବୁଡ଼ିକି ରହିଛି, ପାଣିରେ ବୁଡ଼ିକି ରହିଛି, ଧାନ ଫସଲ ବୁଡ଼ିକି ରହିଛି, ପନିପରିବା ଫସଲ ବୁଡ଼ିକି ରହିଛି। ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ ପାଣି ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଚାଷ ଜମି ଯେତେବେଳେ ବୁଡ଼ିକି ରହିଛି, ଲୋକମାନଙ୍କର କରଜ କରି ଚାଷ କରିଥିବେ ଏବଂ ଅଧିକ ଟଙ୍କା ଖର୍ଚ୍ଚ କରିଥିବେ, ଚାଷ ଜମି ଯେତେବେଳେ ବୁଡ଼ିକି ରହିଛି, ଧାର କରଜ କରିଛନ୍ତି। କିନ୍ତୁ କହିବା, ଯେହେତୁ ଏଠି ଯେତେବେଳେ ଜମି ଗୁଡ଼ାକରେ ପାଣି ରହିଛି ଏବଂ ରାସ୍ତା ମଧ୍ୟ ପାଣି ରହିଛି ଏବଂ ଲୋକମାନେ ଯାତାୟାତ କରିବା ପାଇଁ ଟିକେ ଅସୁବିଧା ହେଉଛି। ତେବେ କହିବା, ଆମ ସହିତ କିଛି ଚାଷୀ ଅଛନ୍ତି। ତେବେ କହିବା, ଏଇ ଯେଉଁ ଚାଷ ଜମିରେ ଯେତେବେଳେ ପାଣି ଲାଗିଛି, କେମିତି କହୁଛନ୍ତି ଯେ ଚାଷ ଜମି କେତେ ଦିନ ହେଲା ପାଣି ଲାଗିଲାଣି ଏବଂ କ'ଣ କ'ଣ ଚାଷ ହେଇଥିଲା?
ଚାଷ ହେଇଥିଲା ଆମର ଏଠାରେ ଧାନ ଚାଷ ହେଇଥିଲା, ବହୁତ ପାଣି ବୁଡ଼ି ରହିଛି ସେଠି। ଆଉ ପନିପରିବା ଚାଷ ହେଉଛି ପୋଟଳ, ଲଙ୍କା, ବାଇଗଣ ଆଉ କଲରା, ଜହ୍ନି, ଭେଣ୍ଡି, ବୋଦି ଇତ୍ୟାଦି ପନିପରିବା ଆମେ କରିଥିଲୁ। ଏସବୁ ଯାଇଛି ଭାରି। ଆଉ କ'ଣ କହିବୁ, କ'ଣ ଆମର କାନ୍ଦ ଉଠି ଯାଉଛି। ଆଉ ଏତିକି କହୁଛୁ ଯେ ଆମର ଏଥିରେ କିଛି ସରକାର ସାହାଯ୍ୟ ମିଳୁନାହିଁ। ଆଉ ଆମର ପାଚଲା ଧାନ ମଧ୍ୟ କିଛି ବୁଡ଼ିକି ରହିଯାଇଛି, ଆଉ ପନିପରିବା ଚାଷ ସବୁ ବୁଡ଼ିକି ରହିଛି। କ'ଣ କରିବୁ ଆମେ? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କିଛି ସାହାଯ୍ୟ ଆମକୁ ଦିଅନ୍ତୁ, ଆମେ ସେଥିରେ ଉପକୃତ ହୋଇପାରିବୁ। ଆମେ ମଧ୍ୟ ଭାଗ ଚାଷ କେତେ ଜମି କରିଛୁ, ସେ ବି ମଧ୍ୟ ବୁଡ଼ିକି ରହିଛି। ଆମେ ସେଥିରୁ ଭାଗ ଚାଷରୁ ମଧ୍ୟ କିଛି ପାଇପାରିବୁ ନାହିଁ। ଏତିକି ଅନୁରୋଧ କରୁଛୁ ଯେ ଆମକୁ।
ଆମ ସହିତ ଆଉ ଜଣେ ଚାଷୀ ଥିଲେ, ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। କହିବା, ଚାଷ ଜମିରେ ଯେଉଁ କ'ଣ କ'ଣ ପରିବା ଲାଗିଥିଲା ଏବଂ କେତେ କରଜ କରିଥିଲେ, କେତେ ହେକ୍ଟର ଚାଷ ଜମି କରିଥିଲେ?
ଆଜ୍ଞା, 1000 2000 ହେକ୍ଟର ଜମି ପୁରା ପାଣିମଗ୍ନ ହେଇକି ଜଳ ବୁଡ଼ିକି ରହିଛି। ସେଥିରେ ଲଙ୍କା, ପୋଟଳ, ବାଇଗଣ, ଭେଣ୍ଡି, ଜହ୍ନି, କଲରା, ଝୁଡ଼ଙ୍ଗ, ଛଚିନ୍ଦ୍ରା, ବିଭିନ୍ନ ପ୍ରକାର ଏମିତି ଚାଷ ଅଛି, ସବୁଯାକ ବୁଡ଼ିକି ରହିଛି। ଏଣୁକରି ଆମେ ଯେଉଁ ଭାଗ ଚାଷ କରିଛୁ, ଭାଗ ଚାଷରେ ଆମ ଚାଷୀ ଚାଷ କରୁଛନ୍ତି କିନ୍ତୁ କିଛି ପାଉନାହାନ୍ତି, ସରକାରଙ୍କର ଅନୁଦାନ କିଛି ମିଳୁନାହିଁ। ଏଣୁକରି ମୋର ଅନୁରୋଧ, ସରକାର କିଛି ୟା ପାଇଁ କିଛି ବ୍ୟବସ୍ଥା କରିବେ, ନହେଲେ ଭାଗ ଚାଷୀ ଯେଉଁମାନେ ଚାଷ କରିଛନ୍ତି ସେମାନେ କିଛି ପାଉନାହାନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ପନିପରିବା ଫସଲ ଲାଗିଛି ଏବଂ ଧାନ ଚାଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିକି ରହିଛି। ତେବେ ସରକାର କେବେ ଏମାନଙ୍କ ଚାଷୀମାନଙ୍କର ଦୁଃଖ ବୁଝୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।